ନମସ୍କାର, ରଞ୍ଜିର ବସରରେ ଆପଣମାନଙ୍କୁ ସ୍ୱାଗତ। ହିନ୍ଦୁ ନବବର୍ଷ ଓ ପବିତ୍ର ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ସମସ୍ତେ ପଣା ବନେଇକି ପିଉଥିବେ ଘରେ ଘରେ। ଆସନ୍ତୁ ଗୋଟେ ସହଜ ଉପାୟରେ ନଡ଼ିଆ ଆଉ କଦଳୀରେ ପଣା ବନେଇବା। ଏଠି ନଡ଼ିଆକୁ ମୁଁ ଗୋଟେ ଫାଳ ନଡ଼ିଆ ଆଉ ତିନିଟି କଦଳୀକୁ ନେଇଯାଇଛି। ନଡ଼ିଆକୁ ଟିକେ କୋରିଦେବେ ବା ଗ୍ରାଇଣ୍ଡିଙ୍ଗ କରିଦେବେ, ତା ସାଙ୍ଗରେ କଦଳୀକୁ ଗୋଲ ଗୋଲ କାଟିକି ତା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ ବାଉଲରେ ରଖିଦେଇକି ତାକୁ ଟିକେ ଅଳ୍ପ ପାଣି ଦେଇକି ଟିକେ ହୁଇକ୍ ସାହାଯ୍ୟରେ ଟିକେ ଫେଣ୍ଟି ଦେବେ। ତାପରେ ଆମେ ସେଥିରେ ନେଇଯିବା ଦେଢ଼ କପ୍ ଦହି, ଗୋଟେ କପ୍ ଚିନିକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ଅଧା କପ୍ ମିଲ୍କ ପାଉଡ଼ର ଦେଇକି ତା ସାଙ୍ଗରେ ମିଶିକି ହୁଇକ୍ସରେ ଫେଣ୍ଟି ଦେବା। ତାକୁ ଅଧା ଘଣ୍ଟା ପାଇଁ ଟିକେ ଫ୍ରିଜ୍ରେ ରଖିଦେବା। ବାହାର କରିକି ଟିକେ ଛୋଟ ଛୋଟ କଟା ଖଜୁରୀ କୋଳି, ତା ସାଙ୍ଗରେ ଟିକେ କାଜୁ ତିନି ଚାରିଟିକୁ କ୍ରସ୍ କରିକି ଦେଇଦେବେ, 2 ଚାମଚ ବର୍ନଭିଟା ଆଉ ତାପରେ ଗାର୍ନିସିଂ ପାଇଁ ଦୁଇଟି କାଜୁ ଦେଇଦେବେ। ବର୍ତ୍ତମାନ ରେଡ଼ି ହେଇଗଲା ନଡ଼ିଆ କଦଳୀର ଆମର ଓଡ଼ିଆମାନଙ୍କର ପଣା। ଆପଣମାନେ ମଧ୍ୟ ଏଭଳି ଭାବରେ ବନେଇକି ପିଅନ୍ତୁ, ବହୁତ ଟେଷ୍ଟି ଆଉ ସହଜ ଉପାୟରେ ହେଇଯିବ ନଡ଼ିଆ କଦଳୀର ପଣା।